ଏ ମା, କାହିଁକି ଏତେ ମାୟା ଲଗେଇଛୁ? ଯେତେ ଯାହା କଲେ ବି ଆଶୁର ମନ କେବେ ପରିବର୍ତ୍ତନ ହବନି।
ଭାଇ, ମୁଁ ପରା ବୋହୂ, ବୋହୂର ଅନ୍ୟ ନାମ ସେବିକା, ସେବିକା ମାନେ ଚାକରାଣୀ। ଆପଣ ଗୋଟେ ଚାକରାଣୀ ପାଇଁ କାହିଁକି ଏତେ ମନ ଦୁଃଖ କରୁଛନ୍ତି?
ଏ ମା, ତୋ ଭଳିଆ ବୋହୂକୁ ପାଖରେ ଦେଖିଲେ ମୁଁ ନିଜକୁ ଭାରି ଛୋଟ ମନେ କରୁଥିଲି ମା। ହେଲେ ତୋ ମାମୁଁକୁ ଦେଇଥିବା କଥାଟା।
ଭାଇ, ମୁଁ ପରା ଦିଗହଜା ଚଢ଼େଇଟିଏ। ଆପଣଙ୍କ ଆଶୀର୍ବାଦରୁ ମୁଁ ଯେତେବେଳେ ବସା ବାନ୍ଧି ସାରିଛି, ଆପଣାର କରିବିନି କେମିତି? ଛାଡ଼ନ୍ତୁ ସେ କଥା। ଆପଣ ଭିତରକୁ ଯାଆନ୍ତୁ, ଭିତରେ ଡାକ୍ତର ଅଛନ୍ତି, ତାଙ୍କୁ ଦେଖା କରିବେ। ଆଉ ମୁଁ ଯାଇ ଟିକେଟ କାଉଣ୍ଟରରେ ଟିକେଟ କାଟିଦେବି।
ହଉ, ଆମେ ଶୀଘ୍ର ଘରକୁ ବାହାରିଯିବା, ହେଲା?
ହେ ଭଗବାନ, ମୋ ଭାଇକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ଠାକୁରେ। ହଠାତ୍ ହଠାତ୍ ଭାଇଙ୍କ ଦେହ ଅସୁସ୍ଥ ହେଲା, ମୁଁ କାହାକୁ ବି କିଛି କହିପାରିଲିନି। ହେଲେ ମୁଁ ଯଦି ବି ଆଶୁକୁ ଫୋନ କରିବି, ଆଶୁ କଣ ମୋ ଫୋନ ଉଠେଇବେ? ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି। କିଏ ତମେ?
ସେ ପିଲାଟାକୁ ବଞ୍ଚେଇ ଦିଅନ୍ତୁ ମା, ଭଗବାନ ଆପଣଙ୍କ ମଙ୍ଗଳ କରିବେ।
ଆରେ, ଇଏ ପିଲା କିଏ? ମୁଁ ଆକୁ କାହିଁକି ବଞ୍ଚେଇବି?
ସବୁ କଥା କହିବାକୁ ଗଲେ ମୋ ପାଖରେ ଏବେ ସମୟ ନାହିଁ। ଖାଲି ଗୋଟିଏ କଥା ମନେ ରଖନ୍ତୁ, ଏ ପିଲା ବଞ୍ଚିବା ମରିବା ଏବେ ଆପଣଙ୍କ ହାତର କଥା।
ଆରେ।
ନିଅନ୍ତୁ ମା, ଧରନ୍ତୁ।
ଆରେ, ମୁଁ ଏ ପିଲା, ଏ ଶୁଣ, ଆରେ ଶୁଣ, ଆରେ ଶୁଣ, ମୁଁ ଏବେ କଣ କରିବି? ଏ ପିଲା କାହାର? ମୁଁ କାହିଁକି ବଞ୍ଚେଇବି? ଭାଇ ଆସିଲେ ମୁଁ ତାକୁ କଣ କହିବି? ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ କିଛି କାମ କରୁନି।
ଆରେ, ଡାକ୍ତର ବାବୁ ଭାରି ବଢିଆ ଲୋକ। ଆଉ କହିଲେ କିଛି ଅସୁବିଧା ନାହିଁ।
କଣ କହୁଛନ୍ତି?
ଆରେ, ଛୁଆ କାହାର?
ଭାଇ।
ଆରେ, ମୁଁ ପଚାରୁଛି, ଏ ଛୁଆଟା କାହାର?
ଭାଇ।
ଆରେ, ମୋ କଥା ଟିକେ ଜବାବ
କର୍ଣ୍ଣକୁ ପାଇସାରିଲା ପରେ ଅଧିରଥ ଖୁସିରେ ପାଗଳ ହେଇ ତାଙ୍କ ସ୍ତ୍ରୀ ରାଧେଙ୍କ ପାଖକୁ ନେଇ ଯାଇଥିଲେ। ଆଉ ସେଇଦିନଠୁ ପାଳିତ ମା ରାଧେ ପାଗିଳୀଙ୍କ ପରି କର୍ଣ୍ଣକୁ ଭଲ ପାଇ ବସିଲେ। ଆଉ ଏ ପିଲାଟାକୁ ଦେଖି ସାରିଲା ପରେ ମୁଁ ଖୁସିରେ ପାଗଳ ହେଇଯାଇଛି ଭାଇ। ଆଉ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଘରକୁ ଯିବା, ମୁଁ ସବୁ କଥା କହିବି। ଆଉ ଏ ଛୁଆ ଭଗବାନଙ୍କର ଦାନ ଭାବେ ଆଗେ ତାକୁ ଆମ ଘରକୁ ନେଇଯିବା। ଭାଇ, ଶିଶୁ ପରା ନାରାୟଣ।